ଢେଙ୍କାନାଳ କାମାକ୍ଷାନଗର ଥାନା ତେନ୍ତୁଳିସିଙ୍ଗା ସ୍ଥିତ ରାମେଶ୍ୱର ମନ୍ଦିରରୁ ଚୋରି ହୋଇଛି। ପାର୍ବତୀ ମନ୍ଦିରରୁ ମାଙ୍କର ରୂପା ମୁକୁଟ, ଖଡୁ ଏବଂ ସୁନା ଅଳଙ୍କାର ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଆସିଥିବା ସମୟରେ ମନ୍ଦିରର ଗେଟ୍ର ତାଲା ଭାଙ୍ଗିଥିବା ପୂଜକ ଦେଖିଥିଲେ। ଏଥିସହିତ ପାର୍ବତୀ ମନ୍ଦିରର ତାଲା ଭାଙ୍ଗି ଗେଟ୍ ଖୋଲା ପଡ଼ିଥିଲା। ପାର୍ବତୀ ମନ୍ଦିରରେ ମାଙ୍କର ରୂପା ମୁକୁଟ, ରୂପା ଖଡୁ, ସୁନା ଅଳଙ୍କାର ଚୋରି ହୋଇଥିବା ଜାଣିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମୁଁ ଆସିକି ଯେତେବେଳେ ଦେଖିଲି ଯେ ବର୍ତ୍ତମାନ ଗେଟ୍ ଖୋଲା ହେଇଛି, ଗେଟ୍ ଖୋଲା ପରେ ଏଠି ଦେଖିଲି ଯେ ମନ୍ଦିର ଠାକୁରାଣୀଙ୍କ ଘର ଖୋଲା ହେଇଛି। ଘରକୁ ଯେତେବେଳେ ଖୋଲିଦେଲି, ଦେଖିଲି ଠାକୁରାଣୀଙ୍କ ଦେହରେ ଅଳଙ୍କାର କିଛି ନାହିଁ, ଖାଲି ଲୁଗା ସହ ସବୁ ସେ ଟେକି ଟୁକାଇକି ପକେଇ ଦେଇଛନ୍ତି। ତାପରେ ଲୋକଙ୍କୁ ସମସ୍ତଙ୍କୁ କହିଲି, ସେ ସମସ୍ତେ ଆସିଲେ, ଆସିକି ଦେଖୁଛନ୍ତି ସବୁ।
ଏ ବିଷୟରେ ଆମେ ଜିମାଦାରଙ୍କୁ ଏବଂ ଆମର ଦେବୋତ୍ତର ଇନ୍ସପେକ୍ଟରଙ୍କୁ ସେ ବିଷୟରେ ଅବଗତ କରାଇଥିଲୁ। ତାପରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଥାନାରେ ଯେମିତି ଦେବା କଥା, ଏଫଆଇଆର୍ ଦେବା କଥା, ସେ ବିଷୟରେ ଦେବୁ। ଆଉ ଅନୁରୋଧ କରୁଛି, ଏହାର କାରଣ ଏ ଅଞ୍ଚଳରେ ବହୁତ ଜାଗାରେ ଏମିତି ମନ୍ଦିରରୁ ଚୋରି ହେଇ ଚାଲିଛି। ତାପରେ ବି ପରବର୍ତ୍ତୀ ପରେ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। ତେଣୁ ସମସ୍ତଙ୍କ ଦୃଷ୍ଟିଗୋଚରକୁ ଅଣାହେଉଛି, ସମସ୍ତଙ୍କୁ ଅନୁରୋଧ କରାହେଉଛି ଏବଂ ପୋଲିସ ବିଭାଗ ସକ୍ରିୟ ହୋଇ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କୌଣସି ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ।